ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ କ୍ରେଜି ମଙ୍ଗୁ ୟୁଟ୍ୟୁବ୍ ଚ୍ୟାନେଲ ଗୋଟେ ନୂଆ ହରର ଷ୍ଟୋରି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏମିତି ଏକ ଇନସିଡେଣ୍ଟ ଉପରେ କଥା ହେବା, ଯେଉଁଟାକି ମୁଁ ଇଣ୍ଟରନେଟ୍ରୁ ପଢ଼ିଥିଲି ଆଣ୍ଡ ସେଇ କାହାଣୀଟି କେତେ ଦୂର ସତ, କେତେ ଦୂର ମିଛ, ସେଇଟା ଆପଣମାନେ ଡିସାଇଡ଼୍ କରିକି ମୋତେ କହିବେ। ତେବେ ଆଉ ଡେରି କରିବାନି, ବଢ଼ିବା ଆମ ଭିଡ଼ିଓ ଆଡ଼କୁ। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ଆଉ ହଁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ତେବେ ଏହି ଇନସିଡେଣ୍ଟ ଯାହାଙ୍କ ସହିତ ଘଟିଛି, ତାଙ୍କ ନାଁଟି ଆମେ ଭିଡ଼ିଓ ପାଇଁ ଦେଇଦେବା ବିଜୟ, ଆଉ ତାଙ୍କ ସାଙ୍ଗ ନାଁଟିକୁ ଆମେ ଏଇ ଭିଡ଼ିଓ ପାଇଁ ଦେଇଦେବା ସୂର୍ଯ୍ୟ। ତ ବିଜୟ ନୂଆ କରି ଏକ ସହରକୁ ଗଲେ, ଚାକିରି ମାମଲାରେ ତାଙ୍କର ଜବ୍ ହେଇଯାଇଥିଲା। ସୂର୍ଯ୍ୟ ଯିଏ, ସେ ସେହି କମ୍ପାନୀରେ ପୁରୁଣା ଏମ୍ପ୍ଲୟି ଆଉ ବିଜୟର ପିଲାବେଳର ସାଙ୍ଗ। ତ ବିଜୟ ଯେତେବେଳେ ନୂଆ କରି ସେ ଅଫିସରେ ଜଏନ୍ କଲା, ପ୍ରଥମେ ସେ ଚିନ୍ତା କଲା ଯେ ସହରରେ ରହିବି କେଉଁଠି। ତେଣୁକରି ସେ ସୂର୍ଯ୍ୟକୁ ଆଗରୁ କହି ରଖିଥିଲା ଯେ ମୋ ପାଇଁ ଏକ ଆପାର୍ଟମେଣ୍ଟ ବୁଝିଦେବୁ, ମୁଁ ସେଠି ରହିବି। ସେଇଭଳି ଭାବରେ ସୂର୍ଯ୍ୟ ମଧ୍ୟ ବିଜୟ ପାଇଁ ଆପାର୍ଟମେଣ୍ଟ ଏକ ବୁଝିଥିଲା। ବିଜୟ ପ୍ରଥମ ଦିନ ହିଁ ସେ ଆପାର୍ଟମେଣ୍ଟକୁ ମୁଭ୍ କଲା ଆଉ ସୂର୍ଯ୍ୟକୁ ମଧ୍ୟ ତା ସହିତ ଡାକିଥିଲା ତା ଘରକୁ, କାରଣ ଏକୁଟିଆ ଲୋକ, ଜିନିଷପତ୍ର ଆସବାବ ଯାହା ଯାହା ଆଣିଥିଲା ଗାଁରୁ ସବୁ ଥୁଆଥୁଇ କରିବାରେ ସୂର୍ଯ୍ୟ ମଧ୍ୟ ତାର ସାହାଯ୍ୟ କଲା। ସେମାନେ ରାତିରେ ପାର୍ଟି କଲେ, ଡ୍ରିଙ୍କସ୍ କଲେ, ଶୋଇପଡ଼ିଲେ। ଶୋଇବା ପୂର୍ବରୁ ବିଜୟ ଗୋଟେ ଜିନିଷ ନୋଟିସ୍ କଲା ଯେ ସୂର୍ଯ୍ୟର ବିହେଭିଅର ଟିକେ ଅଡ୍, ଲାଇକ୍ ସେ direct eye to eye contact କରିକି କଥା ହେଉନଥିଲା ବିଜୟ ସାଙ୍ଗରେ, ମାନେ ସୂର୍ଯ୍ୟ I to I contact କରିକି ବିଜୟ ସାଙ୍ଗରେ କଥା ହେଉନଥିଲା, କଥା କହିଲା ବେଳେ ଫମ୍ବଲ କରୁଥିଲା। ଏଇଭଳି ଭାବରେ କିଛି କିଛି ଗୋଟେ ଲାଇକ୍ ଗୋଟେ ନର୍ଭସ୍ ଲୋକ ଟାଇପ୍ର ସେ ବିହେଭ୍ କରୁଥିଲା। ତ ଦୁଇ ସାଙ୍ଗ ଖାଇ ପିଇକି ଶୋଇଲେ। ଠିକ୍ ଶୋଇବା ପୂର୍ବରୁ ବିଜୟ ପ୍ରଥମେ ଚେକ୍ କଲେ ଯେ ତାଙ୍କ ରୁମ୍ର, ମାନେ ତାଙ୍କ ଯେଉଁ ଆପାର୍ଟମେଣ୍ଟର ଯେଉଁଟା ମିଳିଥିଲା, ତାର ସବୁ ଝରକା କବାଟ ବନ୍ଦ ଅଛି ନା ନାହିଁ। ସବୁ ଜିନିଷ ବନ୍ଦ କଲେ, ଗ୍ୟାସ୍ର ନବ୍କୁ ବନ୍ଦ କଲେ, ସବୁ ଜିନିଷ ଚେକ୍ ଚାକ୍ କରିକି ଶୋଇଲା। ହଠାତ୍ ବିଜୟକୁ ରାତି 1:30 ବେଳକୁ କିଛି ଗୋଟେ ଅଡ୍ ସ୍ମେଲ୍ ଆସିଲା। ଲାଇକ୍ ଏମିତି ଏକ ସ୍ମେଲ୍ ଆସିଲା ଯେ ସେ ନିଶ୍ୱାସ ନେଇପାରିଲା ନାହିଁ। ଏତେ ହେଭି ହେଇଗଲା ସେ ଏୟାର, ସେ ଆଟମୋସ୍ଫିୟର ଏତେ ହେଭି ହେଇଗଲା, ସେ ନିଶ୍ୱାସ ନେଇପାରିଲାନି, ଯାହାଫଳରେ କି ସିଏ ସଡନ୍ ଉଠିଗଲା ଆଣ୍ଡ ଉଠିକି ଦେଖେ ତ ତା ସାଙ୍ଗ ସୂର୍ଯ୍ୟ ଶୋଇଛି। ବିଜୟ ଯାଇ ଯେତେବେଳେ ସେ ସ୍ମେଲ୍ର ଦିଗ ଆଡ଼କୁ ଗତି କଲା, ସେ ଜାଣିବାକୁ ପାଇଲା ଯେ ସେ ସ୍ମେଲ୍ଟି ଆକ୍ଚୁଆଲି ତାଙ୍କ କିଚେନ୍ରୁ ଆସୁଛି ଆଣ୍ଡ ସେ ସ୍ମେଲ୍ ଆଉ କିଛି ନୁହେଁ, ସିଏ ଥିଲା ଗ୍ୟାସ୍ର ସ୍ମେଲ୍, ମାନେ ଯେଉଁ ଗ୍ୟାସ୍ରେ ଆମେ ରୋଷେଇ କରୁଛେ, ଏଲ୍ପିଜିର ସ୍ମେଲ୍। ବିଜୟ ପ୍ରଥମେ କନଫ୍ୟୁଜ୍ ହେଲା ଯେ ମୁଁ ତ ଗ୍ୟାସ୍ର ନବ୍ ବନ୍ଦ କରିଥିଲି, ସ୍ମେଲ୍ ଆସୁଛି କେଉଁଠୁ? ସେ ଯେତେବେଳେ ରୋଷେଇ ଘର ଆଡ଼କୁ ଯିବାକୁ ବାହାରିଛି, ତା ବେଡ଼୍ରୁ ତିନି ଚାରି ପାଦ ଆଗକୁ ବଢ଼ିଛି, ତାକୁ ଏକ ହ୍ୱିସିଲ୍ର ଶବ୍ଦ ଶୁଭିବାକୁ ଲାଗିଲା। ଲାଗିଲା ଯେ ଘର ଭିତରେ କିଏ ଜଣେ ଅଛି ଆଉ ହ୍ୱିସିଲ୍ ବଜଉଛି। ଯେତେବେଳେ ହ୍ୱିସିଲ୍ ଶବ୍ଦ ଶୁଣି ସେ ଆଶ୍ଚର୍ଯ୍ୟ ହୋଇଛି, ହଠାତ୍ ଦେଖେ ତ ତା ପାଖରେ ଶୋଇଥିବା ତା ସାଙ୍ଗ ସୂର୍ଯ୍ୟ ସେ ଉଠି ଠିଆ ହେଇସାରିଲାଣି। ଦୁହେଁ ଦୁଇ ଜଣଙ୍କ ମୁହଁକୁ ଦେଖିଲେ ଆଣ୍ଡ ଦୁହେଁ ଦୁଇ ଜଣ କନଫର୍ମ କଲେ ଯେ ହ୍ୱିସିଲ୍ ଶବ୍ଦ ଦୁଇ ଜଣଙ୍କୁ ଶୁଭୁଛି। ଠିକ୍ ଏତିକି ବେଳେ ସେମାନେ ଦେଖିବାକୁ ଯାଇଛନ୍ତି କିଚେନ୍ ଭିତରକୁ ଯେ କ'ଣ ସତରେ କିଏ ଗୋଟେ ଆମ ଘରେ ପଶିଛି ନା କ'ଣ। ସେଇ ଟାଇମ୍ରେ ହଠାତ୍ ତାଙ୍କ ଶରୀରରେ ଏକ ଥଣ୍ଡା ପବନ ପ୍ରବାହିତ ହେଲା, କାରଣ ସେ ଦେଖିବାକୁ ପାଇଲେ ଯେ ତାଙ୍କର ରୁମ୍ର ଯେଉଁ ସାଇଡ଼୍ ଝରକାଟା ଆପେ ଆପେ ଖୋଲି ଯାଇଛି। ବିଜୟ ଆହୁରି କନଫ୍ୟୁଜ୍ ହେଲେ ଯେ ମୁଁ ତ ନିଜେ ଝରକା ବନ୍ଦ କରିଥିଲି, ୟାକୁ ଖୋଲିଲା କିଏ? କିଚେନ୍ ରୁମ୍ରେ ଗ୍ୟାସ୍ର ସ୍ମେଲ୍ ଆସୁଛି କେଉଁଠୁ ଆଣ୍ଡ କିଚେନ୍ରୁ ଏକ ହ୍ୱିସିଲ୍ର ଶବ୍ଦ ଆସୁଛି କେଉଁଠୁ? ଯେତେବେଳେ ଦୁଇ ସାଙ୍ଗ କିଚେନ୍ ଆଡ଼କୁ ଗଲେ, ସେତେବେଳେ ସେମାନେ ଦେଖିବାକୁ ପାଆନ୍ତି ଯେ ଏକ ଓଦା ପାଦ ଚିହ୍ନ ତାଙ୍କ କିଚେନ୍ ଭିତରକୁ ଯାଇଛି ଆଉ ଫେରି ନାହିଁ। କେବଳ ଯିବାର ପାଦ ଚିହ୍ନ ପଡ଼ିଛି। ଏମାନେ ଆହୁରି କନଫ୍ୟୁଜ୍ ହେଇଗଲେ ଯେ ଆକ୍ଚୁଆଲି ଏଠି ଘଟୁଛି କ'ଣ, ଏ ପାଦ ଚିହ୍ନ କାହାର? କାରଣ ଦୁହେଁ ଯେତେବେଳେ ଦୁଇ ଜଣଙ୍କ ପାଦକୁ ଦେଖିଲେ, କାହାର ବି ପାଦ ଓଦା ନାହିଁ, ତ ଏ ପାଦ ଚିହ୍ନ କାହାର? ହଠାତ୍ ବିଜୟ କିଚେନ୍ ଭିତରକୁ ଯାଇ ଦେଖନ୍ତି, ତାଙ୍କ ଗ୍ୟାସ୍ର ନବ୍ଟି ଆପେ ଆପେ ଖୋଲି ଯାଇଛି ଆଉ ସେ ରୁମ୍ ସାରା ଗ୍ୟାସ୍ ଫୁଲ୍ ହେଇଯାଇଛି। ଠିକ୍ ସେହି ସମୟରେ ତାଙ୍କ ସାଙ୍ଗ ଯିଏ ସୂର୍ଯ୍ୟ ସବୁ ସତ କହିବାକୁ ଲାଗିଲେ। ସତ କଥାଟି ହେଲା, ଯେତେବେଳେ ସୂର୍ଯ୍ୟ ବିଜୟ ପାଇଁ ସେ ରୁମ୍ଟି ବୁଝିଥିଲା, ସେତେବେଳେ ସୂର୍ଯ୍ୟଙ୍କୁ ଘର ମାଲିକ ବହୁତ ଶସ୍ତାରେ ରୁମ୍ ରେଣ୍ଟରେ ଦେଇଥିଲା। ଆଣ୍ଡ ସେଇ ଘରକୁ ନେଇ ଏକ ରୁମର ମଧ୍ୟ ଅଛି, ମାନେ ଏକ ଲୋକମାନେ କଥା ହୁଅନ୍ତି ସେ ଘରକୁ ନେଇ ଯେ ସେ ଘରେ ଆକ୍ଚୁଆଲି କିଛି ନା କିଛି ପାରାନର୍ମାଲ ଆକ୍ଟିଭିଟିସ୍ ଘଟେ। କାହିଁକି ନା କିଛି ବର୍ଷ ପୂର୍ବେ ସେ ଘରେ ଯେଉଁ ପରିବାର ରହୁଥିଲେ, ସେ ପରିବାରରେ ଯେଉଁ ନୂଆ ବୋହୂ ବାହା ହେଇ ଆସିଥିଲେ, ତାଙ୍କୁ ଯୌତୁକ ନିର୍ଯାତନା ପାଇଁ ଏତେ ଟର୍ଚର କରାଗଲା ଯେ ସେ ବୋହୂ ରୋଷେଇ ଘରେ ଜଳିକି ମରିଯାଇଥିଲା। ଆଣ୍ଡ ଲୋକମାନଙ୍କ କହିବା ଅନୁସାରେ ସେଇ ଘରକୁ ଏବେ ହଣ୍ଟ କରୁଛି ସେ ବୋହୂର ଆତ୍ମା। ତେବେ ଏତେ ସବୁ କଥା ଶୁଣି ସାରିଲା ପରେ ବିଜୟ ସୂର୍ଯ୍ୟକୁ ପଚାରିଲା ଯେ ମୋତେ ଏଇ କଥା ଆଗରୁ କାହିଁ କହିନଥିଲୁ? ତ ସୂର୍ଯ୍ୟ ସେଇ ସମୟରେ କହିଲା ଯେ ସାଙ୍ଗ, ମୁଁ ତ ବ୍ୟାକ୍ ଷ୍ଟୋରି ଜାଣିଛି, ବଟ୍ ମୁଁ ଭୂତ ଉପରେ ବିଶ୍ୱାସ ରଖେନି। ଆଣ୍ଡ ତତେ ମୁଁ ଯେତିକି ଜାଣିଛି, ତୁ ବି ମଧ୍ୟ ଏ ଭୂତ ଉପରେ ବିଶ୍ୱାସ ରଖୁନା। ତେଣୁ ମୁଁ ଯଦି ତତେ ଆଗରୁ କହିଥାନ୍ତି, ତେବେ ତୁ ମୋ ଉପରେ ହସିଥାନ୍ତୁ ଆଉ ମୋ ଉପରେ ବିଶ୍ୱାସ କରିନଥାନ୍ତୁ। ଯେହେତୁ ଏବେ ଆମେ ଘରର ସତ୍ୟତା ଆମ ନିଜ ଆଖି ଆଗରେ ଦେଖିପାରୁଛେ, ଏତେ ସବୁ ପାରାନର୍ମାଲ ଆକ୍ଟିଭିଟିସ୍ ଘଟୁଛି, ତ ଆମେ ଏ ରୁମ୍ରେ ଆଉ ରହିବା ନାହିଁ। ସକାଳ ହଉ, ରୁମ୍ ସିଫ୍ଟ କରିଦେବା। ତ ସେହିପରି ଭାବରେ ସେ ସକାଳେ ତୁରନ୍ତ ସେ ରୁମ୍ ଛାଡ଼ି ଅନ୍ୟ ଏକ ରେଣ୍ଟରେ ଅନ୍ୟ ଏକ ରୁମ୍ ରେଣ୍ଟ ଖୋଜିଲେ ଆଣ୍ଡ ସେଠିକି ଚାଲିଗଲେ। ତ ଇଏ ଥିଲା ବିଜୟ ଆଉ ସୂର୍ଯ୍ୟଙ୍କର ପାରାନର୍ମାଲ ଏକ୍ସପିରିଏନ୍ସ। ଏଇଥିରେ କେତେ ସତ ଅଛି, କେତେ ମିଛ ଅଛି, ସେଇଟା ତ ମୁଁ କହୁନାହିଁ, ବଟ୍ ଆପଣମାନଙ୍କ ଉପରେ ମୁଁ ଛାଡ଼ିଦେଲି। ଆପଣମାନେ କୁହନ୍ତୁ ଯେ ସତରେ କ'ଣ ଏଭଳି ଭାବରେ କିଛି ଘଟିପାରିବ କି ଗୋଟେ ଲୋକ ସହିତ? ଆଣ୍ଡ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ କ'ଣ କରିବେ ଜାଣିଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Till then, take care, see you, tata, bye bye, good bye, bye.